ସ୍ୱାମୀ ଘରେ ନଥିବାରୁ ସ୍ତ୍ରୀ ନିଜ ଭାଇ ସହ ଡାକ୍ତରଖାନାକୁ ଯାଉଥିବା ସମୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଭାଇକୁ ଆକ୍ରମଣ କରିବା ସହ ଗର୍ଭବତୀ ଭଉଣୀକୁ ମଧ୍ୟ ଆକ୍ରମଣ କରିଛନ୍ତି ଯୁବକ। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅନ୍ତର୍ଗତ ବାଇଲୋ ପଞ୍ଚାୟତ ଖଡ଼ବିଲ ଗାଁରେ। ଇଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଯାହା ସୂଚନା ମିଳିଛି। ଇଏ ହେଉଛି ସେ ଭିଜୁଆଲ ଆପଣ ଦେଖୁଛନ୍ତି। ସ୍ୱାମୀ ଘରେ ନଥିବାରୁ ସ୍ତ୍ରୀ ନିଜ ଭାଇ ସହ ଡାକ୍ତରଖାନା ଯାଉଥିବା ସମୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଭାଇକୁ ଆକ୍ରମଣ କରିବା ସହ ଯୁବକ ଜଣକ ଗର୍ଭବତୀ ଭଉଣୀକୁ ମଧ୍ୟ ଆକ୍ରମଣ କରିଛି। ଏ ଚିତ୍ର ସାମ୍ନାକୁ ଆସୁଛି। ତେବେ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅନ୍ତର୍ଗତ ବାଇଲୋ ପଞ୍ଚାୟତ ଖଡ଼ବିଲ ଗାଁରେ। ତେବେ ଯାହା ସୂଚନା ମିଳିଛି, ଘସିପୁରା ପୋଲିସ ମଧ୍ୟ ଘଟଣା ତଦନ୍ତ କରୁଛି। କେଉଁଭଳି ସ୍ଥିତିରେ ଏଭଳି ଆକ୍ରମଣ ହେଇଛି, ଆକ୍ରମଣ ପଛର ରହସ୍ୟ କ'ଣ, କ'ଣ ଥିଲା ପୂର୍ବ ଶତ୍ରୁତା, ସେ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ବା ସ୍ପଷ୍ଟ ସୂଚନା ଜଣାପଡ଼ିନଥିଲେ ମଧ୍ୟ ଇଏ ଯାହା ସୂଚନା ମିଳିଛି, ପ୍ରତିନିଧି ବିନୋଦ ଖଣ୍ଡା ଆନନ୍ଦପୁରରୁ ଯାହା ସୂଚନା ଦେଇଛନ୍ତି, ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଏଭଳି ଆକ୍ରମଣ ହେଇଥିବା ସୂଚନା ମିଳିଛି। ସ୍ୱାମୀ ଘରେ ନଥିବାରୁ ସ୍ତ୍ରୀ ନିଜ ଭାଇ ସହ ଡାକ୍ତରଖାନାକୁ ଯାଉଥିବା ସମୟରେ ଏଭଳି ଆକ୍ରମଣ ହେଇଛି। ତେବେ ଯାହା ଅନୁମାନ କରାଯାଉଛି, ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଭାଇକୁ ଆକ୍ରମଣ କରିବା ସହ ଗର୍ଭବତୀ ଭଉଣୀକୁ ମଧ୍ୟ ଆକ୍ରମଣ କରିଛନ୍ତି ଯୁବକ। ଏ ଚିତ୍ର ସାମ୍ନା କରୁଛି, ଘଟଣା ତଦନ୍ତ କରୁଛି ଘସିପୁରା ପୋଲିସ। ସୂଚନା ଅନୁସାରେ ଯାହା ଜଣାପଡ଼ିଛି, କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ବାଇଲୋ ପଞ୍ଚାୟତ ଖଡ଼ବିଲ ଗାଁରେ ଆସିଛି ଏଭଳି କିଛି ଦୁଃଖଦ ଘଟଣା। ଘଟଣା ତଦନ୍ତ କରୁଛି ଘସିପୁରା ପୋଲିସ। ଏବଂ ପ୍ରତିନିଧି ଆନନ୍ଦପୁର ପ୍ରତିନିଧି ବିନୋଦ ଖଣ୍ଡା ଯାହା ସୂଚନା ଦେଇଛନ୍ତି।